Jagannath Swami Nayana Patagami, Nayana Patagami Baba Tume Jagannath.
ରଥ ଗଡୁଛି, ଚକ ବି ଗଡୁଛି, କାଳିଆ ସାଆନ୍ତକୁ ପାଛୋଟି ନେଉଛନ୍ତି ଭକ୍ତ। ଇଏ ହେଉଛି ତାର ଦୃଶ୍ୟ ରହିଛି। କେତେ ଭାବାବେଗରେ କେବଳ ଓଡ଼ିଶାର କୋଣ ଅନୁକୋଣ ନୁହଁ, ସାରା ବିଶ୍ୱର ବି ଭକ୍ତମାନେ ଧାଇଁ ଆସିଛନ୍ତି, ଛୁଟି ଆସିଛନ୍ତି। ଖାଲି ପୋଲିସ ମାନେ ନୁହନ୍ତି, ଆପଣ ଦେଖିପାରୁଥିବେ ଦିନ ରାତି କାଲିଠାରୁ ଓଡ଼ିଶାର ପାଖାପାଖି 12,000ରୁ ଅଧିକ ଫୋର୍ସ ମୁତୟନ ହୋଇଥିଲେ ପୁରୀ ବଡ଼ଦାଣ୍ଡରେ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ। ଆଉ ଶୃଙ୍ଖଳିତ ଭାବେ ରଥଯାତ୍ରା ସମାପନ ହୋଇଛି। ଆପଣ ଦେଖିପାରୁଥିବେ ପୁରାପୁରି ଶ୍ରେୟ ଯାଉଛି ଓଡ଼ିଶା ପୋଲିସକୁ, ନୟାନ୍ତ ହୋଇଛନ୍ତି, କାରଣ ଯେଉଁଭଳି ଭାବେ ଭିଡ଼ ସମୁଦ୍ରର ଢେଉ ପରି, ସମୁଦ୍ରର ଲହଡ଼ି ପରି ଏ ଯେଉଁ ଭିଡ଼ର ସୁଅ ଆସୁଛି, ତାକୁ ପ୍ରତିହତ କରି ମହାପ୍ରଭୁ କାଳିଆ ସାଆନ୍ତଙ୍କ ରଥକୁ ଆଗକୁ ଆଗକୁ ବଢ଼ାଇ ନେଉଛନ୍ତି ଓଡ଼ିଶା ପୋଲିସ। ଏବଂ ଇଏ ହେଉଛି ତାର ଦୃଶ୍ୟ ରହିଛି। ମହିଳା ପୋଲିସ ବାମ ପଟରେ ରହିଛନ୍ତି, ତାଙ୍କ ବିପରୀତରେ ଡାହାଣ ପାର୍ଶ୍ୱରେ ପୁରୁଷ ପୋଲିସ ରହିଛନ୍ତି। ଅତି ଶୃଙ୍ଖଳିତ ଭାବେ, କାରଣ ରଥ ଗଡ଼ିବା ଯେତିକି ସହଜ, ରଥକୁ ବାଟ କଢ଼େଇ ନେବା ସେତିକି କାଠିକର ପାଠ। କିନ୍ତୁ ତାରି ଭିତରେ ଦେଖିପାରୁଥିବେ ବିଦେଶୀ ଭକ୍ତମାନେ ବି ଆସି ପହଞ୍ଚନ୍ତି। Where ma'am come from, ma'am?
USA, America.
You saw the Jagannath ji?
Yes.
That time is how feeling?
The best feeling in my life. Jagannath brings so much bliss. He gives bhakti. It's the highest feeling he can give you. More than any material feeling. I've never felt this way before.
Dedicate the any song in Lord Jagannath?
Yes, the Maha Mantra. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Jagannath Swami Nayana Patagami, Nayana Patagami Baba Tume Jagannath.
ଇଏ ହେଉଛି ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଇଁ ଇଏ ଭଲ ପାଇବା। ଆପଣ ଦେଖିପାରୁଥିବେ ବିଦେଶୀ ହେଲେ ବି ସେ କେତେ
Swami Nayana Patagami, Nayana Patagami Baba Tume Jagannath Swami Nayana Patagami, Nayana Patagami Baba Tume Hare Krishna, Hare Krishna, Krishna Krishna, Hare Hare.
ନାଚି ନାଚି ଗୀତ ଗାଇ ଗାଇ ବିଦେଶୀମାନେ ରଥର ଦଉଡ଼ି ଟାଣୁଛନ୍ତି। ଆଉ ଆପଣ ଦେଖିପାରୁଛନ୍ତି ଇଏ ଭିଡ଼ କେଉଁଭଳି ଭାବେ ଲୋକଙ୍କ ଭିତରେ ଉତ୍କଣ୍ଠା ହେଇଛି। କେମିତି ଲାଗୁଛି?
अच्छा लग रहा है, अच्छा लग रहा है, बहुत अच्छा लग रहा है। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଦେଖୁଛନ୍ତି କେତେ ଉତ୍ସାହ ରହିଛି। କେମିତି ଲାଗୁଛି ଭାଇ ଜଗନ୍ନାଥ ମହାପ୍ରଭୁଙ୍କ ରଥ?
ଆମେ ପୁରୀ ପିଲା, ଆମେ ଜଗା ଟାଣୁଛୁ, ଆମକୁ ଭଲ ଭାରି ଭଲ ଲାଗୁଛି।
ନ ଟାଣି ରହିପାରିବେ?
ନାଇଁ, ପୁରା ମାର୍କେଟ ଛକରୁ ଏଠି ଲଗେଇବି।
ଆଉ ଆପଣ ଦେଖିପାରୁଥିବେ ମହାପ୍ରଭୁ ଆସି ପହଞ୍ଚି ଯାଇଛନ୍ତି। ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ଲାଗି ସାରିଛନ୍ତି ବଡ଼ ଠାକୁର ବଳଭଦ୍ର ଜୀଉଙ୍କ ରଥ, ତାପରେ ମା ସୁଭଦ୍ରାଙ୍କ ରଥ, ଆଉ ପଛେ ପଛେ ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ରଥ ଆସି ପହଞ୍ଚି ସାରିଛି। ଏବଂ ଇଏ ଭାବର ଠାକୁର କାଳିଆ ସାଆନ୍ତଙ୍କ ରଥର ଦଉଡ଼ିକି ଟାଣିବା ପାଇଁ କେତେ ବ୍ୟାକୁଳ ଇଏ ଭକ୍ତମାନେ ଆପଣ ଦେଖିପାରୁଛନ୍ତି। ହୁଳୁହୁଳି ପଡୁଛି, ଘଣ୍ଟ ଘଣ୍ଟ ବାଜୁଛି, ମୃଦଙ୍ଗ ବାଜୁଛି, ଆଉ ପୁରାପୁରି ସମଗ୍ର ଗଗନ ପବନ ସବୁ କିଛି ପ୍ରକମ୍ପିତ ହେଉଛି। ଆଜି ସାରା ବିଶ୍ୱ ଦେଖୁଛି ମହାପ୍ରଭୁଙ୍କ ଏ ବିଶ୍ୱର ପ୍ରସିଦ୍ଧ ରଥଯାତ୍ରାକୁ। ସମସ୍ତେ ଏକାକାର ହୋଇଯାଇଛନ୍ତି, ଲୀନ ହୋଇଯାଇଛନ୍ତି। ଆଜି ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଯେଉଁମାନେ ଆଖିରେ ଦେଖିଛନ୍ତି ସେମାନେ କେବଳ ଚକିତ ହୋଇଛନ୍ତି, କାରଣ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ମହାପ୍ରଭୁ କେତେ ସ୍ନେହରେ କେତେ ଆଦରରେ ଆଗକୁ ବଢ଼ୁଥିଲେ। ଆଉ ଶେଷରେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ରଥ ପହଞ୍ଚି ସାରିଛି। ଗୁଣ୍ଡିଚା ମନ୍ଦିରରୁ କ୍ୟାମେରା ପର୍ସନ ହେମନ୍ତଙ୍କ ସହିତ ସତ୍ୟ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।